ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମନ୍ତ୍ରଜ୍ଞାନ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି। ଯଦି ବି ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦେବେ, ତାହେଲେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ଆପଣଙ୍କ ଠାରେ ବଶୀଭୂତ କରିକି ରଖିପାରିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଏହି ପ୍ରୟୋଗଟିକୁ କେମିତି କ'ଣ କରିବେ ଏବଂ କାହା ସାହାଯ୍ୟରେ କରିବେ, ଚାଲନ୍ତୁ ମୁଁ ଆପଣ ସମସ୍ତଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ବିଧିବିଧାନ ଜଣାଇଦେବି। କିନ୍ତୁ ତାରି ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ବିନମ୍ର ଭାବରେ ଅନୁରୋଧ କରୁଛି, ଯଦି ବି ଆପଣମାନେ ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାରି ଫଳରେ ଆମରି ସମସ୍ତ ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ଯେଉଁ ଭାଇ ଓ ଭଉଣୀମାନଙ୍କୁ ସର୍ବଜନ ବଶୀକରଣ ତାବିଜ ଦରକାର, ତାହେଲେ ଆମର ଏଇ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ, ଯାହାକି ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗୁଲ୍ ପେ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବରରେ ପଇସା ପେ କରିବେ, ଯାହାକି 2000 ଟଙ୍କା ପେ କଲା ପରେ ଆପଣମାନେ ସ୍କ୍ରିନସଟ୍ ପଠାଇବେ ଏବଂ ଆପଣଙ୍କର ଫୁଲ୍ ଆଡ୍ରେସଟା ଦେଲେ ଆପଣଙ୍କ ଘରକୁ ଆପଣଙ୍କର ତାବିଜଟା ପହଞ୍ଚିଯିବ। ଯେଉଁ ଭାଇ ଓ ଭଉଣୀମାନଙ୍କୁ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଯନ୍ତ୍ରମାନଙ୍କୁ ବିଶ୍ୱାସ ଅଛି, ସେଇ ଭାଇ ଓ ଭଉଣୀମାନେ ଏକା ଅର୍ଡ଼ର କରିବେ। ଆଉ ଯେଉଁ ଭାଇ ଓ ଭଉଣୀମାନଙ୍କୁ ଏ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ୟନ୍ତ୍ରରେ ବିଶ୍ୱାସ ନାହିଁ, ତାହେଲେ ଅର୍ଡ଼ର କରିବେ ନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଡେରି ନକରି ସମ୍ପୂର୍ଣ୍ଣ ଭାବରେ ସବୁକିଛି ବିଧିବିଧାନ ଜାଣିନେବା। ତ ଆପଣମାନେ ଏହି ପ୍ରୟୋଗଟିକୁ କେଉଁ ବାର ଦିନ କରିବେ? ଦେଖନ୍ତୁ, ଆପଣମାନେ ଏହି ପ୍ରୟୋଗକୁ କେବଳ କୌଣସି ବୁଧବାର ଦିନ କରିବାକୁ ପଡ଼ିବ। ତ ବୁଧବାର ଦିନ ଦେଖିବେ, ଆପଣମାନେ ଯାହାକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ସେ ଝିଅ ଯଦି ବି ରାସ୍ତାରେ ଚାଲି ଯାଉଥିବ ଏବଂ ସେ ଚାଲିଯିବା ବାଟରେ ଆପଣମାନେ ତାରି ପାଦ ତଳର ଟିକିଏ ଧୂଳି ଆଣିବେ ଏବଂ ଆଣିସାରିଲା ପରେ ଆପଣମାନେ ଆପଣଙ୍କର ହାତରେ ଧରିବେ ଏବଂ ଧରି ସାରିଲା ପରେ ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 108 ବାର ଜପ କରିବାକୁ ପଡ଼ିବ। ତ ଜପ କରିସାରିଲା ପରେ ସେ ଯେଉଁ ହାତରେ ଧରିଥିବେ ସେଇ ଧୂଳିକୁ ଆପଣମାନେ ପାଣି ଟିକେ ମିଶାଇକି ତାକୁ ତିଳକ ପରି କରିଦେବେ ଏବଂ ସେଇଟା ତିଳକ ପରି ହେଇଗଲା ପରେ ଆପଣମାନେ ସେଇଟାକୁ ଆପଣଙ୍କର ମଥାରେ ଟିକିଏ ଲଗାଇ ଦେବେ ଏବଂ ଆପଣମାନେ ଯାହାକୁ ବଶୀଭୂତ କରିଛନ୍ତି ତା ଆଗକୁ ଟିକିଏ ଚାଲିଯିବେ ଏବଂ ସେ ଝିଅ ଯଦି ବି ଆପଣଙ୍କର ମଥାରେ ଲଗାଇଥିବେ ସେଇ ତିଲକକୁ ଯଦି ବି ସେ ଦେଖିନେଲା, ତାହେଲେ ଦେଖିବେ ସାଙ୍ଗେ ସାଙ୍ଗେ ସେ ଆପଣଙ୍କ ଠାରେ ବଶୀଭୂତ ହୋଇଯିବ ଏବଂ ସେ ଝିଅକୁ ଆପଣମାନେ ଯାହା କହିବେ ତାହା ଆପଣଙ୍କ କଥା ମାନିବ ହିଁ ମାନିବ। ତ ବନ୍ଧୁଗଣ, ଆପଣମାନଙ୍କୁ ଯଦି ଆମ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସେୟାର ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଆଜି ତ ସମୟ ହେଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ରହିଲି, ନମସ୍କାର।